ଆଜି ଆମେ ଦେଖିବା ମଧୁବାବୁ ପେନ୍ସନ୍ ଯୋଜନା କିପରି ଆବେଦନ କରାଯାଏ, ଏହା ପାଇଁ କ'ଣ ଆବଶ୍ୟକତା ରହିଛି, ଏହାର କ୍ରାଇଟେରିଆ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼େ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଏଠି ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା, ଏଥିପାଇଁ ଆପଣଙ୍କୁ ଫାଷ୍ଟ ଦରକାର ହେଉଛି, ଦେଖନ୍ତୁ, ପ୍ରଥମେ ଦରକାର ହେଉଛି RI report। RI report ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର BPL card, ତ ତିନୋଟି ମଧ୍ୟରୁ ଯାହା ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଡକୁମେଣ୍ଟ ରେଡ଼ି କରିଦେଉଛେ, ଯେଉଁଥିରେ ଆପଣଙ୍କୁ ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ଏଥିସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ତା ସହିତ ଦେଖନ୍ତୁ ଏଠି ଆଧାର କାର୍ଡ଼ ଆଉ ଭୋଟର ID। ତ ଇଏ ଛଅଟି ଡକୁମେଣ୍ଟ ଆମକୁ ଦରକାର। ଗୋଟେ ହେଲା RI report, thumb impression, passport size photo, bank passbook, Aadhaar card ଆଉ ଭୋଟର ID। ତ ଏସବୁ ରେଡ଼ି କରିସାରିଲା ପରେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନା, କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରନ୍ତୁ SSEPD। Type କରିସାରିଲା ପରେ ଆପଣ ଏଠି ଦେଖିପାରିବେ ssepd.odisha.gov.inକୁ ସାଇଟ୍କୁ ଗଲା ପରେ ତ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆସୁଛି, ଦେଖନ୍ତୁ ଏଠି ପେନ୍ସନ୍ ସ୍କିମ୍। ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଇଏ ଗୋଟେ ନୂଆ ପେଜ୍କୁ ଆଣୁଛି। ଏଠି ଦେଖିପାରୁଥିବେ, ଏଠି ତିନୋଟି ଅପସନ୍ ଅଛି। ଗୋଟେ ସ୍କିମ୍ ରିଲେଟେଡ଼ ସିଲେକ୍ଟ କରିବା ପାଇଁ ଅଛି, ଗୋଟେ ଆପ୍ଲିକେସନ୍କୁ ଟ୍ରାକ୍ କରିବା ପାଇଁ ଅଛି। ଯଦି ଆପଣ ଆଗରୁ ଫର୍ମ ପକାଇଥିଲେ ତ ଏଠି ଟ୍ରାକ୍ କରିପାରିବେ। ତ ଆଉ ଗୋଟେ ଅଛି ସର୍ଭିସ୍। ତ ଏଠି ଆମର କିନ୍ତୁ ମେନଲି ଦରକାର ଦୁଇଟା ଜିନିଷ ଯେ ଆମେ ଆପ୍ଲାଏ କରିବା, ତାପରେ ସେ ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଯେମିତି ସ୍କିମ୍ରେ ସିଲେକ୍ଟ କରୁଛି, ତ ଏଠି ଅଟୋମେଟିକ୍ ଗୁଡ଼ାଏ ଅପସନ୍ ଆସୁଛି। ଗୋଟେ ହେଲା ମଧୁବାବୁ ପେନ୍ସନ୍ ଯୋଜନା, National Social Assistance Programme, free laptop। ତ ଏହିପରି ଭାବରେ ସ୍କଲାରସିପ୍ ହେଉ କିମ୍ବା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ଏହିପରି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଏଠି ମଧୁବାବୁ ପେନ୍ସନ୍ ଯୋଜନା ସିଲେକ୍ଟ କରି ପ୍ରୋସିଡ଼୍ରେ କ୍ଲିକ୍ କରୁଛି। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠି ପୁଣି ଅପସନ୍ ଆସୁଛି ପେନ୍ସନ୍ ଟାଇପ୍। ତ ପେନ୍ସନ୍ ଟାଇପ୍ରେ ଆପଣ ଏଠି ଓଲ୍ଡ ଏଜ୍ ପେନ୍ସନ୍ ହେଉ, ୱିଡୋ ପେନ୍ସନ୍ ଯେଉଁଟା ବିଧବା ଭତ୍ତା ଆମେ କହୁଛେ, ଡିସାବିଲିଟି ପେନ୍ସନ୍ ହେଉ, ତ ଏହିପରି ଭାବରେ ଅନେକ ଅନମ୍ୟାରେଡ଼, ଡିଭୋର୍ସ, ଟ୍ରାନ୍ସଜେଣ୍ଡର ହେଉ, ତ ଅନେକ ଅପସନ୍ ଆସୁଛି। ଏଠି ଆମେ ଓଲ୍ଡ ଏଜ୍ ପେନ୍ସନ୍ ସିଲେକ୍ଟ କରୁଛେ। ଓଲ୍ଡ ଏଜ୍ ପେନ୍ସନ୍ ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାରରେ ଯାହା ନାଁ ଅଛି, ନେମ୍ ଆଜ୍ ପର୍ ଆଧାର, ତ ଏଠି ନିଜର ନାଁକୁ ଏଣ୍ଟ୍ରି କରନ୍ତୁ। ତାପରେ ଏଠି ବାପା ନାଁ କିମ୍ବା ସ୍ୱାମୀ ନାଁ ଏଣ୍ଟ୍ରି କରନ୍ତୁ। ତାପରେ ଏଠି date of birth, date of birth ପରେ ଏଜ୍ ସିଲେକ୍ଟ କରନ୍ତୁ। ତାପରେ ଏଠି upload age proof। Age proof ପାଇଁ ଆପଣ ଏଠି ଭୋଟର IDକି ଅପଲୋଡ଼ କରନ୍ତୁ। ତ ପେନ୍ସନ୍ ସ୍କିମ୍ରେ ଭୋଟର ID ହିଁ ଆପଣଙ୍କର ଏଜ୍ ପ୍ରୁଫ୍ ହିସାବରେ ନିଆଯାଏ। ତ ଏଠି ଭୋଟର IDକି ଆପଣ ଅପଲୋଡ଼ କରିବେ। ତାପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଏଠି ଆଧାର ନମ୍ବର ଏଣ୍ଟ୍ରି କରି ଭେରିଫାଇରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆଧାର କାର୍ଡ଼କୁ ଅପଲୋଡ଼ କରନ୍ତୁ। ଏଠି ଦେଖିପାରୁଥିବେ ଅପଲୋଡ଼ ଆଧାର ସ୍କାନ୍ କପି। ତ ଏଠି ଆଧାର କାର୍ଡ଼ର କପିଟାକୁ ଅପଲୋଡ଼ କରନ୍ତୁ। ଏଠି ଦେଖନ୍ତୁ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ତ ଏଠି ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋରେ କ୍ଲିକ୍ କରି ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ଼ କରନ୍ତୁ। ମୁଁ ପ୍ରଥମରୁ ଆପଣଙ୍କୁ ଜଣାଇ ଦେଇଥିଲି ଯେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ। ତ ଏଇଠି ଆମର ଦେଖନ୍ତୁ, ଭୋଟର ID ଗଲା, ତାପରେ ଆଧାର କାର୍ଡ଼ ଗଲା, ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଗଲା। ଏଠି ଦେଖିପାରୁଥିବେ ଆପଣଙ୍କର ମୋବାଇଲ ନମ୍ବର, ତାପରେ ଷ୍ଟେଟ୍, ତାପରେ district, sub division, address type। ତ ଏଇ ସବୁ ଜିନିଷକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଆପଣଙ୍କର କାଷ୍ଟ କ'ଣ, ତାକୁ ବି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର BPL କିମ୍ବା RI report ଯେଉଁଟା କହୁଛେ, କିମ୍ବା BPL card କିମ୍ବା ଇନକମ୍ ସାର୍ଟିଫିକେଟ୍, ତିନିଟା ଭିତରୁ ଯାହା ଗୋଟେ ଅପଲୋଡ଼ କରନ୍ତୁ। ତ ଏଇଠି ଗୋଟେ ସଜେସନ୍ ରହିଛି, ଯେଉଁ RI report ଆପଣ ଦେବେ ସେଇଟା 60,000ରୁ କମ୍ ଦିଅନ୍ତୁ, ନଚେତ୍ ରିଜେକ୍ଟ ହେଇଯାଉଛି। ତ ସେଠି 60,000ରୁ କମ୍ ଇନକମ୍ ଦେବେ କିମ୍ବା ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଦେଉଛନ୍ତି, ତ 60,000ରୁ କମ୍ର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ତା ସହିତ ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ନଚେତ୍ ଏଠି ଆହୁରି ଦେଖନ୍ତୁ, ଅପଲୋଡ଼ ଥମ୍ ଅର୍ ସିଗ୍ନେଚର୍। ଯଦି ଜଣେ ସିଗ୍ନେଚର୍ କରିପାରୁଛି, ତ ସିଗ୍ନେଚର୍ ଅପଲୋଡ଼ କରିପାରିବ, ନଚେତ୍ ନିଜର ଥମ୍ ଇମ୍ପ୍ରେସନ୍ ଦେଇପାରିବ। ତାପରେ ଏଠି ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଏଠି ବ୍ୟାଙ୍କ ଟାଇପ୍, ତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସେଇଟା ସିଲେକ୍ଟ କରନ୍ତୁ। ତାପରେ account holder name, account number ଦେଇ IFSC code select କରନ୍ତୁ। ତାପରେ ଏଠି ଅପଲୋଡ଼ ପାସବୁକ୍। ତ ଏଠି ବ୍ୟାଙ୍କ ପାସବୁକ୍ର ଯେଉଁ ସ୍କାନ୍ କରିଛେ, ଏଠି ଲକ୍ଷ୍ୟ କରୁଥିବେ, ଆମେ ଯେଉଁ ଦେଖେଇଥିଲେ ଏଠି ମ୍ୟାକ୍ସିମମ୍ ସବୁ ଡକୁମେଣ୍ଟ ଏଠି ଆମେ PDFରେ ସ୍କାନ୍ କରିଛେ। କେବଳ ଥମ୍ ଇମ୍ପ୍ରେସନ୍ ଆଉ ପାସପୋର୍ଟ ସାଇଜ୍ ଫଟୋକୁ ଏଠି JPGରେ ସ୍କାନ୍ କରିଛେ। ତ ଆପଣ ସେହିପରି ଭାବରେ ସବୁ ଡକୁମେଣ୍ଟକୁ PDFରେ ସ୍କାନ୍ କରିବେ। PDFରେ ସ୍କାନ୍ କରନ୍ତୁ କିମ୍ବା ମୋବାଇଲ ୟୁଜ୍ କରି ଆଡୋବ୍ ସ୍କାନ୍ ୟୁଜ୍ କରି ସ୍କାନ୍ କରିପାରିବେ। ତାପରେ ଅପଲୋଡ଼ ପାସବୁକ୍ କ୍ଲିୟର କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁ ତିନୋଟି ଅପସନ୍ ଅଛି, ଡିକ୍ଲାରେସନ୍ରେ କ୍ଲିକ୍ କରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନର ପୁରା ପ୍ରିଭ୍ୟୁ ଆସିବ ଭାରି। ଆପଣ ଠିକ୍ସେ ଭଲ ଭାବରେ ଦେଖିନିଅନ୍ତୁ। କିଛି ଯଦି ତ୍ରୁଟି ଅଛି, ତାହେଲେ ଏଠି କହି ରଖୁଛୁ, ସବମିଟ୍ କରିବା ପୂର୍ବରୁ ଯଦି ଆପଣମାନେ ଭଲସେ ଦେଖିନିଅନ୍ତୁ, କିଛି ଯଦି ତ୍ରୁଟି ରହୁଛି ତାକୁ ସୁଧାର କରିନିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣ ଆଉ ତାକୁ ବ୍ୟାକ୍ କରିପାରିବେ ନାହିଁ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପ୍ରିଣ୍ଟ ଆଉଟ୍ ଆସିବ, ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିନିଅନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଯେ ପେନ୍ସନ୍ କିପରି ଆବେଦନ କରାଯାଏ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। Thank you, Jay Hind.